Hi students, how are you? I think you are doing well. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଆଲୋଚନା କରିବା NCERT ବହି କ୍ଲାସ୍ 6 ଜୋଗ୍ରାଫିର ଚାପ୍ଟର 2ର କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍, ଯାହାକୁ ଆମେ ଏକ୍ସରସାଇଜ୍ କରିପାରିବା ବା NCERT solution ବୋଲି କହିପାରିବା। ତ ପିଲାମାନେ, ୟା ପୂର୍ବରୁ ତୁମେ ଯଦି ଚାହିଁବ, ଆମର କ୍ଲାସ୍ ଆଭେଲେବୁଲ୍ ଅଛି। ବିଶେଷ କରିକି ଯେଉଁମାନେ ଓଡ଼ିଆ ମିଡ଼ିୟମର ପିଲା, ସେମାନଙ୍କୁ କଷ୍ଟ ହେଉଛି ଇଂଲିଶ ଟୁ ଇଂଲିଶ ବୁଝିବା ପାଇଁ, ସେମାନଙ୍କ ପାଇଁ ଆମେ ସବୁ ଚାପ୍ଟର ଇଂଲିଶ ଟୁ ଓଡ଼ିଆରେ ବୁଝେଇ ଦେଇଛୁ। ତେବେ ଆଜି ଆମେ ଆଲୋଚନା କରିବା ଏକ୍ସରସାଇଜରେ କ'ଣ ରହିଛି, ତାର ପ୍ରଶ୍ନ ଏବଂ ଉତ୍ତର ଭଲ ଭାବରେ ଏବଂ ଏହା ସହିତ ଓଡ଼ିଆରେ ମଧ୍ୟ ବୁଝେଇଦେବା, ଯେତେବେଳେ ବି କିଛି ବି ଆପଣଙ୍କୁ ଅସୁବିଧା ହେବ ନାହିଁ। ତେବେ କ୍ୱେଶ୍ଚନ୍ ନମ୍ବର 1ରେ ରହିଛି ପିଲାମାନେ, "Answer the following questions briefly." ସେ କହୁଛି ବ୍ରିଫଲି କ୍ୱେଶ୍ଚନ୍ର ଉତ୍ତର ତୁମ ଦେବା ପାଇଁ କହିଛି, ଅର୍ଥାତ୍ ଆବଶ୍ୟକୀୟ ଅନୁଯାୟୀ ଯେତିକି ତଥ୍ୟ ଦେବା କଥା ଦେବାକୁ ପଡ଼ିବ। କ୍ୱେଶ୍ଚନ୍ ଏର 1 ନମ୍ବର ଏରେ କ'ଣ ରହିଛି? What is the true shape of the earth? ତାହେଲେ ପିଲାମାନେ, ଏହାର ପ୍ରଶ୍ନର ଅର୍ଥ କ'ଣ ନା ବାସ୍ତବରେ ପୃଥିବୀର ଆକାର କେଉଁଭଳି? ଆମେ ପଢ଼ିଛନ୍ତି ପିଲାମାନେ, ଉତ୍ତର କ'ଣ ହେବ? ତ ପିଲାମାନେ, ଉତ୍ତର ହେବ, the true shape of the earth is geoid earth like shape. In other words, it is orange shape. ଏହା ଜିଓଡ୍ ଭଳି ଆକାର ଭଳି ଦେଖାଯାଉଥାଏ, ବୁଝିହେଉଛି? ନହେଲେ ଆକୁ ଆମେ କହିପାରିବା କମଳା ଲେମ୍ବୁ ପରି ଏହାର ଆକାର ଥାଏ। ଏକଥା କାହିଁକି କୁହାଯାଇଛି ନା ବୋଥ୍ ପୋଲ୍ ସାଇଡ଼୍ ବା ପୋଲାର ସାଇଡ଼୍ ଆର୍ ଫ୍ଲାଟେଣ୍ଡ, ବୁଝିହେଉଛି? ସାମାନ୍ୟ ଚେପ୍ଟା ହୋଇଥାଏ। ପିଲାମାନେ, ଏବେ ବିକୁ ଯିବାରେ, what is a globe? Globe କ'ଣ? ତ globe is the miniature model or form of the earth. Globe ହେଉଛି ଆର୍ଥର ବା ପୃଥିବୀର ଏକ କ୍ଷୁଦ୍ରତମ ବା ଛୋଟିଆ ପ୍ରତିରୂପଟେ। ଦେନ୍ ପିଲାମାନେ, କେତେ ନମ୍ବର ଯିବାରେ? C, what is the latitudinal value of the Tropic of Cancer? Tropic of କ୍ୟାନ୍ସରର ଲାଟିଚ୍ୟୁଡନାଲ value କେତେ, କେତେ ଡିଗ୍ରୀରେ ଅବସ୍ଥିତ ସେ ପଚାରୁଛି ଟ୍ରପିକ୍ ଅଫ୍ କ୍ୟାନ୍ସର। ତେବେ ଉତ୍ତର ହେବ 23 ହାଫ୍ ଡିଗ୍ରୀ ଏନ୍, ଅର୍ଥାତ୍ ନର୍ଥ। ତ ପିଲାମାନେ ଜାଣିଛ, 23 ହାଫ୍ ଡିଗ୍ରୀରେ ନର୍ଥରେ ଟ୍ରପିକ୍ ଅଫ୍ କ୍ୟାନ୍ସର ଅଛି ଆଉ 23 ହାଫ୍ ଡିଗ୍ରୀ ସାଉଥରେ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ଅଛି। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏବେ ଯିବା question number D, what are the three heat zones of the earth? ପୃଥିବୀର ତିନୋଟି ତାପ ଜୋନ୍ କେଉଁ କେଉଁଟା ଅଛି? ତେବେ ତିନିଟା କ'ଣ କ'ଣ ଅଛି ପିଲାମାନେ? ପ୍ରଥମେ ଅଛି, ଆଇରେ ହେବ ବା 1 ନମ୍ବରରେ ଟରିଡ୍ ଜୋନ୍, ଯେଉଁଟାକି ମ୍ୟାକ୍ସିମମ୍ ହିଟ୍ ଗ୍ରହଣ କରେ, ଯାହାକି ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ରୁ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଏ ବ୍ୟାପ୍ତ ହୋଇଛି। ପରବର୍ତ୍ତୀ ଅଛି, ସେକେଣ୍ଡରେ ଅଛି ଟେମ୍ପରେଟ୍ ଜୋନ୍। ଟେମ୍ପରେଟ୍ ଜୋନ୍ ଯେଉଁଠିକି ଅଧିକ ଖରା ନୁହଁ କିମ୍ବା ଅଧିକ ଥଣ୍ଡା ନୁହଁ, ସେଟା ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଆର୍କଟିକ୍ ସାର୍କଲ୍ ଏବଂ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ରୁ ଆଣ୍ଟାର୍କଟିକ୍ ସାର୍କଲ୍ ମଧ୍ୟରେ ଯେଉଁ ଜୋନ୍ ଅଛି। ଥାର୍ଡ଼ରେ ଅଛି ଫ୍ରିଜିଡ୍ ଜୋନ୍। ଫ୍ରିଜିଡ୍ ଜୋନ୍ ପିଲାମାନେ ଅତ୍ୟଧିକ ଥଣ୍ଡା, ଯେଉଁଠିକି ସୂର୍ଯ୍ୟକିରଣ ସିଧାସଳଖ ଭାବେ ପଡ଼ିନଥାଏ, ଯଥା ଆମର ନର୍ଥ ପୋଲରୁ ଆର୍କଟିକ୍ ଜୋନ୍ ଆଉ ସାଉଥ ପୋଲରୁ ଆଣ୍ଟାର୍କଟିକ୍ ଜୋନ୍, ଏଇ ଜୋନ୍ ଭିତରେ ଅବସ୍ଥିତ। ବୁଝିହେଲା ପିଲାମାନେ? ତେବେ ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। କ୍ୱେଶ୍ଚନ୍ ନମ୍ବର 1 number E, what are parallels of latitude and meridians of longitude? ସେ ପଚାରୁଛି ପାରାଲାଲ ଅଫ୍ ଲାଟିଚ୍ୟୁଡ଼୍ କ'ଣ, ମେରିଡ଼ିଆନ୍ସ ଅଫ୍ ଲଙ୍ଗିଚ୍ୟୁଡ଼୍ କ'ଣ? ତେବେ ମୋଟାମୋଟି ଭାବେ ବୁଝିବା, ଯେଉଁ ମୁଖ୍ୟ ଲାଟିଚ୍ୟୁଡ଼୍ ବା ବିଷୁବ ରେଖାକୁ ଛାଡ଼ିକି ଅନ୍ୟ ଗୁଡ଼ିକ ଲାଟିଚ୍ୟୁଡ଼୍ ଗୁଡ଼ିକ କାହାକୁ କୁହାଯାଏ, ସେ ଲାଟିଚ୍ୟୁଡ଼୍ କ'ଣ, ଏବଂ ମେରିଡ଼ିଆନ୍ସ ଅଫ୍ ଲଙ୍ଗିଚ୍ୟୁଡ଼୍, ପ୍ରାଇମ୍ ମେରିଡ଼ିଆନକୁ ଛାଡ଼ିକି ଅନ୍ୟ ଗୁଡ଼ିକ କ'ଣ ବା ତାକୁ କ'ଣ ବୁଝେଇବା, କ'ଣ କହିଲେ ଏହା ବୁଝା ପଡ଼ିବ? ତେବେ ଉତ୍ତର କ'ଣ ହେବ ପିଲାମାନେ? ଆମେ ଜାଣିଛନ୍ତି, ଭଲ ଭାବରେ ପଢ଼େଇଥିଲି, ମନେ ଥିବ, parallel of latitude and meridians of longitude. ପ୍ରଥମେ ଦେଖିବା parallels of latitude. All the parallel circles from the equator to the poles are called parallel of latitude. ଏହାର ଅର୍ଥ କ'ଣ ପିଲାମାନେ, ମୁଁ ବୁଝେଇ ଦିଏ ଯେ ଅଲ୍ the parallel circles, ଯେତେକ ଇମାଜିନାରୀ ସାର୍କଲ୍ ବୃତ୍ତ କରାଯାଇଛି, କାଳ୍ପନିକ ବୃତ୍ତ କରାଯାଇଛି, ଫ୍ରମ୍ the equator, equator ପାଖରୁ ଟୁ the pole, poll ପର୍ଯ୍ୟନ୍ତ, ବିଷୁବରେଖା ଠାରୁ ପୋଲ୍ ପର୍ଯ୍ୟନ୍ତ ବା ମେରୁ ପର୍ଯ୍ୟନ୍ତ ଯେଉଁଗୁଡ଼ିକ କାଳ୍ପନିକ ବୃତ୍ତ ସବୁ ଅଙ୍କନ କରାଯାଇଛି ପାରାଲାଲି, ତାହା ହେଉଛି ପାରାଲାଲ୍ସ ଅଫ୍ ଲାଟିଚ୍ୟୁଡ଼୍। ଦେନ୍ ରହୁଛି meridians of longitude. What is the meridians of longitude? The meridians of longitude is all the semi circles, ଅର୍ଦ୍ଧବୃତ୍ତ, which join north pole to south pole, ଯାହାକି କନେକ୍ଟ କରିଛି ନର୍ଥ ପୋଲ୍ରୁ ସାଉଥ୍ ପୋଲ୍କୁ, ଆର୍ Termed as meridians of longitude. ସେଥିମଧ୍ୟରୁ ଗୋଟିଏ ପ୍ରାଇମ୍ ମେରିଡ଼ିଆନ୍ ଅଛି, ଇନକ୍ଲୁଡ଼ିଂ ପ୍ରାଇମ୍ ମେରିଡ଼ିଆନ୍। ଏ ଯେ ଯାହା ଯାହା ସବୁ ରହିଲା, ୟାକୁ ପ୍ରାଇମ୍ ମେରିଡ଼ିଆନ୍ସ ଅଫ୍ ଲଙ୍ଗିଚ୍ୟୁଡ଼ ଯେଉଁ କୁହାଯାଏ, ଲଙ୍ଗିଚ୍ୟୁଡ଼ ଅକ୍ଷାଂଶ ଆଉ ଦ୍ରାଘିମା। ତେବେ ଓଡ଼ିଆରେ ଆଉ ଥରେ ମୁଁ ଭଲ ଭାବରେ କହିଦେଉଛି, ଯିଏକି ପୂର୍ବରୁ ପଶ୍ଚିମକୁ ଗତି କରିଥାଏ ବା ପଶ୍ଚିମରୁ ପୂର୍ବକୁ ଗତି କରିଥାନ୍ତି, ଯେଉଁମାନେ ପୁରା ସାର୍କଲରେ ଆଉ ପାରାଲେଲି ରହିଥାନ୍ତି ଏବଂ ହେଉଛି ଇକ୍ୱେଟର ଠାରୁ ମେରୁ ପର୍ଯ୍ୟନ୍ତ, ନର୍ଥ ପୋଲ୍ ଯାଏ ଆକାରରେ ଛୋଟ ହେଇ ହେଇକି ଆସନ୍ତି, ତାହା ହେଉଛନ୍ତି ଲାଟିଚ୍ୟୁଡ଼, ପାରାଲାଲ ଅଫ୍ ଲାଟିଚ୍ୟୁଡ଼। ଆଉ ଲଙ୍ଗିଚ୍ୟୁଡ଼ ହେଉଛନ୍ତି ଯେ ନର୍ଥ ପୋଲରୁ ସାଉଥ ପୋଲକୁ କନେକ୍ଟ କରିଥାନ୍ତି, ସେମି ସାର୍କଲ ବା ହାଫ୍ ସାର୍କଲ ଆମେ କହିପାରିବା, ଏବଂ ଏହା ଉପରୁ ତଳକୁ ବା ନର୍ଥରୁ ସାଉଥକୁ ଏହା ଲମ୍ବିଥାଏ, ତାହାକୁ କୁହାଯାଏ ଲଙ୍ଗିଚ୍ୟୁଡ଼। ଜାଣିଗଲା ପିଲାମାନେ? ଦେନ୍ କ'ଣ ଅଛି ଦେଖିବା। Question number F. Why does the torrid zone receive maximum amount of heat? କାହିଁକି ଟରିଡ୍ ଜୋନ୍ ଅଧିକ ହିଟ୍ ସୂର୍ଯ୍ୟଙ୍କ ପାଖରୁ ପାଏ ବା ଗ୍ରହଣ କରିଥାଏ? ମୁଁ ଏହାକୁ ଆଲୋଚନା କରିଛି। ଯେହେତୁ ଏ ଟରିଡ୍ ଜୋନ୍ଟି ଅବସ୍ଥିତ କେଉଁଠିରେ ପିଲାମାନେ? କେଉଁଠି ମନେ ପକାଅ। ମୁଁ କହିଥିଲି between Tropic of Cancer to Tropic of Capricorn. ହେଲା ତ? ଆଉ ଥରେ ଦେଖିଦେବା। Torrid zone receives the maximum amount of heat because of the following reasons. Torrid zone ଅଧିକ ମାତ୍ରାରେ ହିଟ୍ ବା ତାପ ଗ୍ରହଣ କରିଥାଏ ଏଇ କାରଣରୁ, ନିମ୍ନୋକ୍ତ କାରଣରୁ। କ'ଣ କ'ଣ କାରଣ ରହିଛି ପିଲାମାନେ? The sun shines perpendicular between Tropic of Cancer and Tropic of Capricorn throughout the year. ବର୍ଷ ସାରା ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ଠାରୁ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଏ ସିଧାସଳଖ ଭାବେ ସୂର୍ଯ୍ୟଙ୍କ କିରଣ ପଡ଼ିଥାଏ। Perpendicular sun rays give more heat than slanting sun rays. Slanting ମାନେ କ'ଣରେ ନା ଟିକେ ବେଣ୍ଡ ହେଇକି, ହେଲା କି? ସିଧାସଳଖ ଭାବେ ନୁହେଁ। ସେ କହୁଛି ବର୍ଷ ସାରା ସୂର୍ଯ୍ୟ ଟୋରିଡ୍ ଜୋନ୍କୁ ଅଧିକ ମାତ୍ରାରେ ହିଟ୍ ଦେଇଥାନ୍ତି, ପରପେଣ୍ଡିକୁଲାର ଭାବେ ସୂର୍ଯ୍ୟଙ୍କର କିରଣ ପଡ଼ିଥାଏ, କିନ୍ତୁ ଅନ୍ୟ ସ୍ଥାନରେ ପରପେଣ୍ଡିକୁଲାର ପଡ଼ିନଥାଏ। ତେଣୁ ଅନ୍ୟ ସ୍ଥାନ ଅପେକ୍ଷା ଟୋରିଡ୍ ଜୋନ୍ ଅଧିକ ହିଟ୍ ହୋଇଥାଏ, ନୁହେଁ କି? କାରଣ ସ୍ଲାଣ୍ଟିଂ ରେ ଅପେକ୍ଷା, ରେ ମାନେ ସୂର୍ଯ୍ୟକିରଣ ଅପେକ୍ଷା ପରପେଣ୍ଡିକୁଲାର ସୂର୍ଯ୍ୟଙ୍କର କିରଣରେ ଅଧିକ ହିଟ୍ ଆସିଥାଏ। ପିଲା, ନେକ୍ସଟ ଅଛି ଜିରେ, why is it 5:30 PM in India and 12 noon in London? କାହିଁକି ଲଣ୍ଡନରେ 12ଟା ହେଇଥିଲା ବେଳେ, ମଧ୍ୟାହ୍ନ 12ଟା, ଇଣ୍ଡିଆରେ କାହିଁକି ଅପରାହ୍ନ 5ଟା 30 ହୋଇଥାଏ? ପିଲାମାନେ, it is 5:30 PM in India when it is 12 noon in London because of the following reason. କାହିଁକି? ତଳେ ଦିଆଗଲା କାରଣ ସବୁ। London is located at 0 degree longitude while prime meridian ଉପରେ ଲଣ୍ଡନ ଅବସ୍ଥିତ ଅଛି, Greenwich time, while the time of 82 half degree E longitude is taken as standard time in India. ଭାରତୀୟ ସମୟ ଅନୁଯାୟୀ ଷ୍ଟାଣ୍ଡାର୍ଡ଼ ଟାଇମ୍ ନିଆଯାଇଛି 82 ହାଫ୍ ଡିଗ୍ରୀ ଇଷ୍ଟକୁ। There is a difference of 22 half between the longitude of London and the standard meridian of India, 82 half east ଯାହାକୁ ଆମେ କହୁଛନ୍ତି। Time in India is ahead of London. ଆମେ ଜାଣିଛନ୍ତି, ପଢ଼ିଲା ବେଳକୁ କହିଥିଲି, ଇଷ୍ଟକୁ ଯଦି ଆସିବା ତାହେଲେ ଟାଇମ୍ ହେଉଛି କ'ଣ ନା ଆଗୁଆ ରହିବ, ବଢ଼ିଯିବ। ତେବେ ଇଣ୍ଡିଆ ଯେହେତୁ ଇଷ୍ଟକୁ ଅଛି ଲଣ୍ଡନରେ, ତେବେ ଏହା ବଢ଼ିବ ହିଁ ବଢ଼ିବ। Time in India is ahead of London, ବଢ଼ିବ। ଦେନ୍ ସେ କ'ଣ କହୁଛି? It is 4 minutes ahead at every longitude. ପ୍ରତ୍ୟେକ ଲଙ୍ଗିଚ୍ୟୁଡ଼ରେ 4 ମିନିଟ୍ ଅଧିକା ହୁଏ ଟୁୱାର୍ଡ଼ସ୍ ଦ ଇଷ୍ଟ। ତାହେଲେ hence time in India is ahead of London by 5:30 hours. ଯଦି 5ଟା 30 ହେଇଥାଏ, କାହିଁକି ହୁଏ ନା କେତେ ଡିଗ୍ରୀ ଆମେ ଲଙ୍ଗିଚ୍ୟୁଡ଼ରେ ଆଗେ ଅଛି ଆମେ ଜାଣିବା। 4 into 82 half degree, ଭୁଲରେ ଲେଖା ହେଇଛି 82 12, ସେଇଟା ପିଲାମାନେ ବୁଝିବ। 82 1 by 2 ବା half degree is equal to 330 minutes or 530 hours, ଅର୍ଥାତ୍ 5 ଘଣ୍ଟା 30 ମିନିଟ୍ ଆଗୁଆ ଥାଏ। ତ ଏବେ କେଉଁଠିକି ଯିବାରେ? Question number 2, tick the correct answers. ଯେଉଁଟା ଠିକ୍ ଉତ୍ତର ସେଠି ଟିକ୍ ମାରିବା ପାଇଁ କହୁଛି। ଯେମିତିକି ଏରେ ରହିଛି, The value of the prime meridian is, prime ମେରିଡ଼ିଆନର value କ'ଣରେ? ଯେଉଁଟା ଲଙ୍ଗିଚ୍ୟୁଡ଼ କହିଥିଲି, ମୁଖ୍ୟ ଲଙ୍ଗିଚ୍ୟୁଡ଼ ଯାହାକୁ ଆମେ ପ୍ରାଇମ୍ ମେରିଡ଼ିଆନ୍ ବୋଲି ନେଇଛନ୍ତି, ଯାହାକି ଲଣ୍ଡନର ଗ୍ରୀନୱିଚ୍ ସହର ଉପରେ ଅବସ୍ଥିତ ଅଛି, ତାକୁ ଗ୍ରୀନୱିଚ୍ ଟାଇମ୍ ବୋଲି କୁହାଯାଏ ମଧ୍ୟ, ତାକୁ 0 ଡିଗ୍ରୀ ବୋଲି ନିଆଯାଇଛି। ତେବେ କ୍ୱେଶ୍ଚେନ୍ ନମ୍ବର ବା double I is the right answer ବୋଲି ବୁଝିପାରିବ। ହେଲା, 0 ଡିଗ୍ରୀ। ନେକ୍ସଟ କ'ଣ ରହିଛି? ବିରେ ରହିଛି, the frigid zone is lies near. Frigid ଜୋନ୍ଟା କେଉଁଠାରେ ଅବସ୍ଥିତରେ? ଆଇରେ ଦେଇଛି ଦ ପୋଲ୍ସ, ପୋଲ୍ ନିକଟରେ ଅଛି, ମେରୁ ନିକଟରେ, ନର୍ଥ ପୋଲ୍ ହେଉ ବା ସାଉଥ୍ ପୋଲ୍ ହେଉ। ଡବଲ୍ ଆଇରେ ଦେଇଛି ଇକ୍ୱେଟର, ମଧ୍ୟବର୍ତ୍ତୀ ଅଂଶରେ। ଟ୍ରିପୁଲ୍ ଆଇରେ ଦେଇଛି ଟ୍ରପିକ୍ ଅଫ୍ କ୍ୟାନ୍ସର। ତେବେ ପିଲେ, ସଠିକ୍ ଉତ୍ତର ହେବ the pole, I. C, the total number of longitudes are, total କେତେ ଗୋଟି ଲଙ୍ଗିଚ୍ୟୁଡ଼ ଅଛି ପିଲାମାନେ? ଅପସନ୍ ଦେଇଛି ଆଇରେ 360, ଡବଲ୍ ଆଇରେ 180, ଟ୍ରିପୁଲ୍ ଆଇରେ 90। କିନ୍ତୁ ପିଲାମାନେ, ମୁଁ କହି ରଖେ, total number of longitude are unlimited, ଅସୀମ ହେଲା, ତାର ସୀମା ନାହିଁ। କିନ୍ତୁ ଆମେ ପଢ଼ୁଛନ୍ତି ବା ତାର ଗୁରୁତ୍ୱ ଦୃଷ୍ଟିରୁ ମ୍ୟାକ୍ସିମମ୍ କେତେଟା ଆମେ ଅଙ୍କନ କରାଯାଇଛି ବା କୁହାଯାଇଛି, ସେଇଟାକୁ ପଚାରିଛି। ତେବେ ସେମିତି ଦେଖିଲେ I 360 ଠିକ୍ ହେବ, 360ଟି ହେଲା। ତେବେ ପରବର୍ତ୍ତୀ ରହୁଛି D, the Antarctic Circle is located in. Antarctic ସାର୍କଲଟା କେଉଁଠି ଅବସ୍ଥିତରେ? ଆଇରେ ଦେଲା ଦ ନର୍ଦର୍ନ ହେମିସ୍ଫିୟର, ଡବଲ୍ ଆଇରେ ଦେଲା ଦ ସଦର୍ନ ହେମିସ୍ଫିୟର, ଟ୍ରିପଲ୍ ଆଇରେ ଦେଲା ଦ ଇଷ୍ଟର୍ନ ହେମିସ୍ଫିୟର। ପିଲାମାନେ, ଇଷ୍ଟର୍ନ ହେମିସ୍ଫିୟର ତ ସମ୍ପୂର୍ଣ୍ଣ ରୂପେ ଭୁଲ ହେବ, ନୁହେଁ କି? କାହିଁକି ନା Antarctic Circle is a latitude, not a longitude. ତେଣୁ ଯଦି ଲଙ୍ଗିଚ୍ୟୁଡ଼ ହେଇଥାନ୍ତା, ତାହେଲେ ଆମେ ଇଷ୍ଟ କିମ୍ବା ୱେଷ୍ଟ କଥା ଚିନ୍ତା କରିଥାନ୍ତେ। ତେବେ ଇଷ୍ଟର୍ନ ହିଁ କଟିଯିବ, ଆଉ ରହିଲା ଦୁଇଟି। ଦୁଇଟି ଭିତରେ ଆଣ୍ଟାର୍କଟିକ୍ ଯଦି କ୍ଲୁ ଦେଖିବ, ତାର ଆଣ୍ଟାର୍କଟିକା ମହାଦେଶ ଯେଉଁ ଅଛି, କଣ୍ଟିନେଣ୍ଟ ଅଛି, ସେଇଠି ପାଖାପାଖି ଅଛି ଆଣ୍ଟାର୍କଟିକ୍ ସାର୍କଲ୍। ତେଣୁ ଏହା ରହୁଛି ସଦର୍ଣ୍ଣରେ, ଡବଲ୍ I ଠିକ୍ ଉତ୍ତର, ଦ ସଦର୍ନ ହେମିସ୍ଫିୟରରେ ରହିଛି। ହେଲା, ତାହେଲେ ସମାନ ତାର ଗୋଟେ ଯାଆଁଳା ଭାଇ ରହିଛି କେଉଁଠି? ନଦର୍ଣ୍ଣରେ। ନଦର୍ଣ୍ଣରେ ରହିଛି Arctic Circle, Arctic. Then E, grid is a network of, grid ହେଉଛି ଗୋଟେ ନେଟୱାର୍କ କାହାର? ଆଇରେ ଦେଲା parallels of latitude and meridians of longitude, then the Tropic of Cancer and the Tropic of Capricorn, the North Pole and the South Pole. ପିଲା, ଏଇଟା ସଠିକ୍ ଉତ୍ତର ତୁମେ ଭଲ ଭାବରେ ଜାଣିଛ, ତୁମକୁ ପ୍ରାକ୍ଟିସ୍ କରାଯାଇଥିଲା, କିଛି ଗାର ଟାଣିକି, କିଛି ଭର୍ଟିକାଲ, କିଛି ହରିଜଣ୍ଟାଲ ଗାର ଟଣାଯାଇଥିଲା। ତ ତାହା ହେଉଛି ସଠିକ୍ ଉତ୍ତର I, parallels of latitude and meridians of longitude. ଅର୍ଥାତ୍ ଲାଟିଚ୍ୟୁଡ଼, ଲଙ୍ଗିଚ୍ୟୁଡ଼ ଯେଉଁ ପରସ୍ପର ମଧ୍ୟରେ ଛେଦ କରିଛନ୍ତି, ଅନେକ ଲାଟିଚ୍ୟୁଡ଼ ଓ ଅନେକ ଲଙ୍ଗିଚ୍ୟୁଡ଼, ତାକୁ ଗ୍ରିଡ୍ କୁହାଯାଉଛି। ହେଲା, ତ ଇଏ ଗ୍ରିଡ୍ର ନେଟୱାର୍କ ସବୁ ଏମିତି ହେଉଛି। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। Question number 3, fill in the blanks, ଶୂନ୍ୟ ସ୍ଥାନ ପୂରଣ କର। ଏ ରହିଛି, the Tropic of Capricorn is located at. ସେ କହୁଛି ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନଟି କେଉଁଠାରେ ଅବସ୍ଥିତ? ପିଲାମାନେ, ମନେ ପକାଅ ଆଗେ, କେଉଁ ଜୋନ୍ରେ ଅଛି, କେଉଁ ହେମିସ୍ଫିୟରରେ ଅଛି? ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନଟି ଅଛି ସଦର୍ନ ହେମିସ୍ଫିୟରରେ। ହେଲା, ଉପରେ ଅଛି ଟ୍ରପିକ୍ ଅଫ୍ କ୍ୟାନ୍ସର ନର୍ଦର୍ନ ହେମିସ୍ଫିୟରରେ, ତଳେ ଅଛି କ୍ୟାପ୍ରିକର୍ନ ସଦର୍ନ ହେମିସ୍ଫିୟରରେ। ତାହେଲେ କ'ଣ ହେବ ଏଠି? ସଦର୍ନ କେତେ ନମ୍ବର ଅଛି ଲାଟିଚ୍ୟୁଡ଼ରେ? ମନେ ପକା ପିଲାମାନେ, 23.5 ଡିଗ୍ରୀ ସାଉଥରେ ଅଛି କ୍ୟାପ୍ରିକର୍ନ। ହେଲା, Tropic of Capricorn 23.5 degree. Next କ'ଣ ରହିଛି? ବିରେ ରହିଛି, the standard meridian of India is. ଭାରତର ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ କେଉଁଠି ଅବସ୍ଥିତ ବା କେତେ ଡିଗ୍ରୀରେ ଅବସ୍ଥିତ ବୋଲି ସେ ପଚାରୁଛି। ତ କାହାକୁ, କେଉଁ ଡିଗ୍ରୀକୁ ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ବୋଲି ନିଆଯାଇଛି ପିଲାମାନେ? ମନେ ପକାଅ, 82.5 ଡିଗ୍ରୀ ଇଷ୍ଟକୁ ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ଅଫ୍ ଇଣ୍ଡିଆ ବୋଲି ନିଆଯାଇଛି। ଜାଣି ହେଲା, 82 ଡିଗ୍ରୀ 30 ମିନିଟ୍ସ ମଧ୍ୟ କହିହେବ ଇଷ୍ଟକୁ। ଦେନ୍ ରହିଛି C, the 0 degree meridian is also known as କ'ଣ? 0 ଡିଗ୍ରୀ ମେରିଡ଼ିଆନକୁ କ'ଣ କୁହାଯାଇଛି? ନୋନ୍ ଏଜ୍ ପ୍ରାଇମ୍ ମେରିଡ଼ିଆନ୍। ହେଲା, ଦେନ୍ ଡି ରହୁଛି, the distance between the longitudes decreases towards. ଧୀରେ ଧୀରେ ଡିଷ୍ଟାନ୍ସ ବା ଦୂରତା କମି କମିକି ଯାଉଛି ଲଙ୍ଗିଚ୍ୟୁଡ଼ ମାନଙ୍କର। କେଉଁଠାରେ ପିଲାମାନେ? ତୁମେ ଜାଣିଥିବ, ଲଙ୍ଗିଚ୍ୟୁଡ଼ ଗୁଡ଼ିକ ସବୁ ଯାଇକି ମିଳିତ ହୋଇଛନ୍ତି କେଉଁଠି? ପୋଲ୍ ନିକଟରେ।
କିନ୍ତୁ ମଝିରେ ତା'ର ଦୂରତା ଅଧିକ, ସର୍ବାଧିକ କେଉଁଠି? କେଉଁଠି? ଇକ୍ୱେଟର ନିକଟରେ। ତେବେ ଯେତେବେଳେ କୌଣସି ପୋଲ୍କୁ ପହଞ୍ଚୁଛି, ସେମାନଙ୍କର ଦୂରତା କମି କମି ଯାଉଛି, 0 ଡିଗ୍ରୀ ହେଇଯାଉଛି। ତାହେଲେ ହେବ the distance between the longitude decrease towards pole. Then E, the Arctic Circle is located in the dash hemisphere. The Arctic Circle କେଉଁ ହେମିସ୍ଫିୟର ରହୁଛି ପିଲାମାନେ? ମୁଁ କିଛି ସମୟ ତଳେ କହିଥିଲି, ନର୍ଦର୍ନ ହେମିସ୍ଫିୟର ରହୁଛି। ହେଲା, କାହିଁକିନା ଆଣ୍ଟାର୍କଟିକ୍ ରହୁଛି ସଦର୍ଣ୍ଣରେ ତଳେ, ଆର୍କଟିକ୍ ରହୁଛି ଉପରେ ନର୍ଦର୍ନ ହେମିସ୍ଫିୟରରେ। ତେବେ ସଠିକ୍ ଉତ୍ତର ସମସ୍ତେ ଜାଣିଲ ପିଲାମାନେ। ଭାବୁଛି, ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଭଲ ଭାବରେ ପ୍ରାକ୍ଟିସ୍ କରିବ ଆଉ ଯେଉଁ ପ୍ରଶ୍ନ ବୁଝିପାରୁନ ମୋତେ ପଚାରିବ। ଅନ୍ୟ ବିଷୟରେ ମଧ୍ୟ ତୁମେମାନେ ଚାହିଁଲେ ଇଂଲିଶ, ଯେତିକି ଇଂଲିଶ ମିଡ଼ିୟମ୍ ଅଛି କ୍ଲାସ୍ 6ର, ସବୁ ଓଡ଼ିଆରେ ପାଇପାରିବ। ଏବଂ ଯଦି ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଭିଡ଼ିଓ ଯଦି ଠିକ୍ ଲାଗିଛି, ଭଲ ଲାଗିଛି, ତୁମକୁ ପସନ୍ଦ ଆସିଛି, ଲାଇକ୍ କର। ଧନ୍ୟବାଦ।